କହିଲି ବା।
ଇଣ୍ଟରେଷ୍ଟ, ତୁ କହିଲୁ ବା ଇଣ୍ଟରେଷ୍ଟ ହବ।
ମୁଁ କହିଲି ଇଣ୍ଟରେଷ୍ଟ ହବ, ତୁ କହିଲୁ ଆଗ୍ରହ ହବ।
ଆଗ୍ରହ କଥା କହିଲି।
ତୁ କହିଲୁ ଆଗ୍ରହ ହବ।
ଆଗ୍ରହ କଥା।
ତୁ କହିଲୁ ଆଗ୍ରହ ହବ, ଫେର ମିଛ କହୁଛୁ।
କଣ ଗୋଟେ କଣ ଆଇଡି ଗୋଟେ ଇଣ୍ଟରେଷ୍ଟ ହବ, ତୁ କହିଲୁ ଆଗ୍ରହ। ଯାଇ ଯାଇଛି।
ଯାଇ ଯାଇଛି। Hi friends, welcome back to my channel Rana Vlogs Allrounder. Friends, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ଏଇଟା ଆପଣଙ୍କ ନା ଆପଣଙ୍କ ପ୍ରିୟ ପ୍ରିୟ ଅତି ପ୍ରିୟ ଅତି ପ୍ରିୟ 4 ବର୍ଷର ତଳ ସେଇ ବଙ୍ଗଳା ମୁଁ ଆଗରୁ ଦେଖେଇଯାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମ ଇଆଡ଼େ ବହୁତ ଗରମ ହେଇଯାଇଛି, ସରି, ଗରମ ହେଇଯାଇଛି। ଏଠି ବହୁତ ଗରମ ପଡ଼ିଛି। ବର୍ତ୍ତମାନ ଏବେ ଆମର ଏଠି ଟେମ୍ପରେଚର୍ ଅଛି 42-43 ଡିଗ୍ରୀ ଅଛି। ଆପଣଙ୍କ ଏରିଆରେ କେତେ ଅଛି, ନିହାତି କମେଣ୍ଟ ବକ୍ସରେ ନିହାତି ଲେଖିଦେବେ। ଚାଲନ୍ତୁ, ବର୍ତ୍ତମାନ ଏବେ ଘରକୁ ଯିବା। ଘରକୁ ଯାଇସାରିଲା ପରେ କ'ଣ ଗୋଟେ କରିବା ଆଉ ସେଠି ଆଉ ଦେଖିବା ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ବସିକି ବହୁତ ସମୟ ବିତେଇ ସାରିଲିଣି। ଏବେ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ପାଖାପାଖି ସମୟ ହେଲାଣି 12:30। ଯିବି ଏଠୁ ଯାଇକି ଗାଧେଇମି। ଗାଧେଇ ପାଧେଇ ସାରିଲା ପରେ ଆଉ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଏବେ ଘରକୁ ଯିବା। ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଖରାଟା କିନ୍ତୁ ଜବରଦସ୍ତ ଖରା ହେଉଛି। ଚାଲନ୍ତୁ, ଘରକୁ ଯାଇସାରିଲା ପରେ କଥା ହେଉଛି। ଆଉ ଚାଲନ୍ତୁ, ଘରକୁ ଯିବା। ବର୍ତ୍ତମାନ ଘରକୁ ପଳେଇ ଆସିଲି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଗୋଟେ ଖତରନାକ କାମ ହେବ ଏଇନା, ଇଲେକ୍ଟ୍ରିକାଲ କାମ। ଚାଲନ୍ତୁ, କାମଟା କରିସାରିଲା ପରେ ଦେଖାଉଛି। ଆଉ ବର୍ତ୍ତମାନ ଏଇ ଘରକୁ ଯିବି। ଏଇ ଘରକୁ ଯାଇସାରିଲା ପରେ ଆମ ଚାବିଟା ଖୋଜିବି। ଉପର ଘର, ସେଠି ଅଛି ଆମର ଇଲେକ୍ଟ୍ରିକ୍ ଜିନିଷ। ବର୍ତ୍ତମାନ ଚାବି ଏଇଠି ଦେଖନ୍ତୁ, ଆମର ସେଇ କାଠ ସେ ତ ମୁଁ ସେଇ ଦିନଠୁ ସେଇ ନ ଅଛି। ବର୍ତ୍ତମାନ ଛାତରୁ ପଳେଇ ଆସିଲି। ବର୍ତ୍ତମାନ ଚାବିଟା ଖୋଲି ସାରେ ଆପଣଙ୍କୁ ଦେଖୁଛି। ଫାଇନାଲି ଫ୍ରେଣ୍ଡସ୍, ଆମର ଉପର ରୁମ୍କୁ ପଳେଇ ଆସିଲି। ଲୋ ବାବାରେ, ଏଠି ଯୋଉଟା ବାମ୍ଫ ବାହାରୁଛି ପଦାରୁ, ଛାଡ଼, ମୁଁ କ'ଣ କହୁଛି, ମୋ କଥାବାର୍ତ୍ତା ଠିକ୍ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଗୋଟେ ଇଲେକ୍ଟ୍ରିକ୍ କାମ ହେବ, ଗୋଟେ ବୋର୍ଡ଼ ତିଆରି ହେବ ଆମର। ଏଭଳିଆ ନୁହଁ ମ, ଏଇଭଳିଆ ଗୋଟେ ସୁଇଚ୍ ଥିବ, ମେଞ୍ଚେ ପ୍ଲଗ୍ ଥିବ, ସେଇ ବୋର୍ଡ଼ ଆମେ ଫିଟିଂ କରିବୁ ବର୍ତ୍ତମାନ। ମୁଁ ଗୋଟେ ଇଲେକ୍ଟ୍ରିକାଲ ନୁହଁ, ଯାହା ଜାଣିଛି ଯେତିକି କରିବି। ଆଉ ବର୍ତ୍ତମାନ ଚାଲନ୍ତୁ, ବୋର୍ଡ଼ଟାକୁ ଖୋଜିବା କେଉଁଠି ଅଛି। ବ୍ୟାକ୍ କ୍ୟାମେରା କରି ଦେଖୁଛି। ବର୍ତ୍ତମାନ ଏଇଟା ହେଉଛି ଆମ ରୁମ୍। ବୋର୍ଡ଼ କୁଆଡ଼େ ରହିଲା? Electric fan, board ଏଇଠି ଅଛି ତ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବୋର୍ଡ଼ଟା ପାଇଗଲି। ଏବେ ଚାଲନ୍ତୁ ତଳକୁ ଯିବା, ଆର ଫିଟିଂ କରିବା। ଚାଲନ୍ତୁ ଯିବା ତଳକୁ। ଗରମ ଏଠି ମରିଯିବନି ପଡ଼ି। ମୁଁ କ'ଣ କହୁଛି ତ, ମୋ ତ କଥାବାର୍ତ୍ତା ଠିକ୍ ନାହିଁ। ଆଉ ଚାଲନ୍ତୁ ତଳକୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ତଳ ରୁମ୍କୁ ପଳେଇ ଆସିଲି। ଏବେ ବର୍ତ୍ତମାନ ବୋର୍ଡ଼ଟା ଫିଟିଂ ହେବ। ଚାଲନ୍ତୁ ଫିଟିଂ କରିବା। ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆପଣଙ୍କୁ, ଟିକେ ଖାଲି ଟିକେ ଦେଖିଦେମି, ତାପରେ ବୋର୍ଡ଼ ଫିଟିଂ କରିସାରିଲା ପରେ କ'ଣ ହେଉଛି ଆଗକୁ ଦେଖିବା। ଚାଲନ୍ତୁ। ହେଲା ବୋର୍ଡ଼, ଏଇଟାରେ ଏଟା ନଟ ଖୋଲା ହେବ। ଫାଇନାଲି ଖୋଲା ହେଇଗଲା ଟୋଟାଲି। ଏଇଠି ବର୍ତ୍ତମାନ ଜଏଣ୍ଟ ହେବ, ତାପରେ ଆଉ କ'ଣ ହେଉଛି ଦେଖିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ବୋର୍ଡ଼ଟା କମ୍ପ୍ଲିଟ୍ ହେଇଗଲା ତିଆରି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ଦେଖନ୍ତୁ, ପୁରା ଫିନିଶ୍ ହେଇଗଲା, ତାର ଫାର ଲଗା ହେଇଯାଇଛି। ପାଖାପାଖି ସମୟ ହେଲାଣି 1:30 ଉପରେ। ଏବେ ଚାଲନ୍ତୁ ଯିବା ଗାଧେଇବା। ଗାଧେଇକି ଆସିଲା ପରେ ଆଗକୁ କ'ଣ ହେଉଛି ସେଇଟା ନିହାତି ଦେଖିବେ। ନ ଦେଖିଲେ ଆଉ କ'ଣ ଆଉ ବ୍ଲଗ୍ ବନେଇକି କିଛି ଲାଭ ନାହିଁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଗାଧେଇ ପାଧେଇକି ଆସି ଖାଇ ପିଇକି ଶୋଇପଡ଼ିଥିନି, ଆଉ କିଛି ଦେଖେଇନି। ବର୍ତ୍ତମାନ ଉଠିକି ଆସିକି ଏବେ ବର୍ତ୍ତମାନ ନଈ ବନ୍ଧକୁ ଆଇଛି ପବନ ଖାଇବା ପାଇଁ। ଘରେ ବିଶ୍ୱାସ କରିବେନି, ପ୍ରବଳ ଗରମ ହେଉଛି, ପ୍ରବଳ 42 ଡିଗ୍ରୀ ଅଛି। ଆଉ ଘରେ ଆଉ ରହି ହେଉନି, ସେଥିପାଇଁ ନଈ ବନ୍ଧକୁ ପଳେଇ ଆଇଛି, ଦେଖିପାରୁଥିବେ। ହଁ, ଆଉ ଗୋଟେ କଥା, ଆଉ ଗୋଟେ ଝିଅ ପାଇଁ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଠକିଗଲି, ବେକାର, ସେଟା ଡ୍ୟାମେଜ୍ ମାଲ ପଡ଼ିଲା। ମୁଁ ବର୍ତ୍ତମାନ ରିଟର୍ଣ୍ଣ କରିଦେଇଛି। ହଁ, ଅନବକ୍ସିଂ ଭିଡ଼ିଓ କରିଛି, ଆ ପରେ ଦେଖେଇଦେବି। ଆଉ ଦେଖନ୍ତୁ, ଦେଖେଇ ଦେଉଛି ସେଇଠି।
ଆଇଛି ତ ଖେଳନା। ଅନବକ୍ସିଂ ହଉଛି।
ଟିକେ କ୍ୟାମେରା ଦେଖି।
ଭିଜା ହେଇছে।
ହବନି।
ସେଇଟା ଟିକେ ବଡ।
ବର୍ତ୍ତମାନ ମୁଁ ନଈବନ୍ଧରେ ଯାଇଥିଲି, ନଈବନ୍ଧ ଯାଇଥିଲି। ବର୍ତ୍ତମାନ ବୁଲୁଥିଲି, ଗରମ ପ୍ରବଳ ହେଉଥିଲା। ବର୍ତ୍ତମାନ ପାଖାପାଖି ସମୟ ହେଇଗଲାଣି 5:30। ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରୁଛି। ଚାଲନ୍ତୁ, ଘରକୁ ଯାଇସାରିଲା ପରେ ଆଗକୁ କ'ଣ ହେଉଛି ଦେଖେଇବି ଆପଣଙ୍କୁ। ଆଉ ଚାଲନ୍ତୁ। ବର୍ତ୍ତମାନ ଘରୁ ଆସିକି ଫେର ଆସିଛି ବିଲକୁ। ରାତିରେ ତ କିଛି ଦେଖାଉନଥିବ, ସନ୍ଧ୍ୟା ହେଇଗଲାଣି, ପାଖାପାଖି ସମୟ ହେଇଗଲାଣି 6:30 ଉପରେ, 7:50 ନା ସରି 6:50। ମୁଁ କେତେବେଳେ କ'ଣ କହୁଛି ମୁଁ କିଛି ଜାଣିପାରୁନି, ଆଡ଼ଜଷ୍ଟ କରିଦେବେ ପ୍ଲିଜ୍, କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଭିଡ଼ିଓ ଅପଲୋଡ଼ ହେବା ପାଇଁ ଆସିଛୁ ଆମେ ବିଲକୁ। ଏଠି ବଢ଼ିଆ ସୁଲୁସୁଲିଆ ପବନ ଦେଉଛି। ଘରକୁ ଗଲେ ମରିଯିବେ ପଡ଼ିକି, ଏତେ ଗରମ। ବର୍ତ୍ତମାନ ବିଲରେ ଅଛୁ ଏବେ। ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି।
ଅନ୍ଧାର ହେଇଗଲାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି ଜଣେ ମୋବାଇଲ ଖେଞ୍ଚୁଛି, ଏଠି ଜଣେ ମୋବାଇଲ ଖେଞ୍ଚିକି ଅପଲୋଡ଼ କରୁଛି ଭିଡ଼ିଓ। ଦେଖନ୍ତୁ, ଏଟା ବିଲ ମାଟି ପୁରା ଅନ୍ଧାର କିଟକିଟି। ଫ୍ରେଣ୍ଡସ୍, ବର୍ତ୍ତମାନ ବିଲରୁ ଆସିକି ବର୍ତ୍ତମାନ ଘରକୁ ଯାଇଥିଲି, ଗାଡ଼ି ନେଇକି ଆସିଲି। ବର୍ତ୍ତମାନ ଟିକେ ପୋଖରୀ ଛକକୁ ଯିବା ପାଇଁ ପଡ଼ିବ।
ତୁ ରାତିରେ ଏଡିଟ୍ କରିବୁ?
ରାତିରେ ଦେଖିବା, ଆଉ କେତେବେଳେ କ'ଣ ଗୋଟେ କରିଦେବା। ଆଉ ସନ୍ଧ୍ୟା ହେଇଗଲାଣି।
କଳା କଳା ପୁରା ଦେଖା। ମୁଁ ଏତେ କଳା ନୁହଁ।
ପୁରା ଝାଳେଇ ଦେବୁ ତ।
ହେଲେ ଇଫେକ୍ଟ ଯୋଉ ଅରିଜିନାଲ କ୍ୟାମେରା ହେଇଯାଉଛି, ସେ ନେଇକି କଳା ଦେଖାଯାଉଛି ନା।
ତ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ପୋଖରୀ ଛକରୁ ଆସିଲା ପରେ କଥା ହେବା। ଆଉ